ଏବେ ତ ଚାଟା ପିଇଦିଅ। ଗରମ ଗରମ ଚା ଆଉ ବ୍ରେକଫାଷ୍ଟ ମୁଁ ନିଜେ ତିଆରି କରିଛି ତମ ପାଇଁ। ଯାଅ, ଫ୍ରେଶ୍ ହେଇଯିବ, ତାପରେ ଆସି ଖାଇବ। ଏବେ ଚାଟା ତ ପିଇଦିଅ।
ସେଠି ଥୋଇଦିଅ, ମୁଁ ପିଇଦେବି। ଖରାପ ଭାବିଲ କି?
ଆରେ ନାଇଁ ନାଇଁ, ବିଲକୁଲ ନାଇଁ।
କଥା କ'ଣ କି, କାଲି କେତେ କିଏ ଦେଖା କରିବାକୁ ଆସିଥିଲେ, କିନ୍ତୁ ମୁଣ୍ଡ ଜୋରେ ମାଡ଼ ହେଇଯାଇଛି ତ ମୋର କିଛି ମନେ ପଡ଼ୁନି।
I understand Annie. ତମେ କାହିଁ ବ୍ୟସ୍ତ ହେଉଛ କହିଲ? ସେ ବିଷୟରେ ଜମା ଚିନ୍ତା କରନି। ମୁଣ୍ଡରେ ପ୍ରେସର ପଡ଼ିବ। ତମେ ଦେଖିବ, ଆସ୍ତେ ଆସ୍ତେ ତମେ ସୁସ୍ଥ ହେଇଗଲେ ସବୁ ଠିକ୍ ହେଇଯିବ, ତମେ ସମସ୍ତଙ୍କୁ ଚିହ୍ନି ପାରିବ। ଦେଖ, ତମ ମୁଣ୍ଡରେ କେତେ ଜୋରେ ମାଡ଼ ହେଇଛି, ତ ଏଇଟା ଟିକେ ଟାଇମ୍ ଲାଗିବ ନା ରିକଭରି ପାଇଁ। ହଁ, ତମକୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଜି ତମ ବାପା ମାଆଙ୍କୁ ମୁଁ ଏଠିକି ଡାକିଛି, କିନ୍ତୁ ତମ କଥା ବିଲକୁଲ କହିନି କି ତମେ ଫେରି ଆସିଛ ବୋଲି। ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେବ ନା? ସେମାନେ ଆସିବେ, ତମକୁ ଦେଖିବେ, ତାପରେ ଖୁସିରେ ପାଗଳ ହେଇଯିବେ ସେମାନେ। ସେମାନଙ୍କୁ ଲାଗିବ କି ସତରେ ଏମିତି ଗୋଟେ ଚମତ୍କାର ହେଇପାରେ। They will not believe it. So କେତେ ଖୁସି ହେଇଯିବେ କହିଲ? ଚାଲ, ତମେ ଫ୍ରେଶ୍ ହେଇ ଆସ, ତାପରେ ବ୍ରେକଫାଷ୍ଟ କରିନେବ, ହେଲା? ଆସୁଛି। I know what I mean.
ପିଟି ଦେବି ମୁଣ୍ଡ। ନିଜେ ତ ପକଳ, ସମସ୍ତେ ପାଗଳ ବୋଲି ଭାବିଛି। ସକାଳୁ ସକାଳୁ ଆସି ଟ୍ୟୁସନ୍ କରୁଛି। ତ ଭାଙ୍ଗିଦେଲା ମୋର। ଏତେ ବଢ଼ିଆ ନିଦଟା ହେଇଥିଲା, ମରଣ ହଉନି ତାକୁ କେଜାଣି କାହିଁକି। ସେ ବୁଢ଼ୀ ଗଲା କୁଆଡ଼େ? ଫସେଇ ଦେଇକି ମତେ ନିଜେ ଆରାମରେ ବସିଛି। ଦେଖି ତାକୁ, ଏ ଶାଢ଼ୀ ଚୁଡ଼ି।
କ'ଣ ପାଇଁ ତମେ ମୋତେ ବାରମ୍ବାର ଫୋନ୍ କରୁଛ? କି କାମ ଅଛି ତମର ମୋ ପାଖରେ?
ଆରେ ରେ, ସକାଳୁ ସକାଳୁ ଏତେ ଜୋରେ ରାଗୁଛ କାହିଁକି?
ଦେଖ, ତମ ସହିତ ମୋର ସମ୍ପର୍କ ସବୁଦିନ ପାଇଁ ତୁଟି ଯାଇଛି। ତେଣୁ ପୁଣି ଥରେ କଲ୍ କରି ମୋତେ ଯେମିତି ଡିଷ୍ଟର୍ବ ନ କର। ରଖୁଛି।
ଆରେ ରୁହ ରୁହ, ଏତେ ଜଲ୍ଦି ଫୋନ୍ କାଟିଦେବାକୁ କହୁଛ କାହିଁକି? ଆଗରୁ ତ ଘଣ୍ଟା ଘଣ୍ଟା ଧରି ମୋ ସହିତ କଥା ହେଲା ବେଳେ ତମକୁ ଟିକେ ବି ବୋର୍ ଲାଗୁନଥିଲା। ଅବଶ୍ୟ ସେ ସମୟ ଆଉ ଏ ସମୟ ଭିତରେ ବହୁତ ଦିନ ଗ୍ୟାପ୍ ହୋଇଗଲାଣି, ଆଣ୍ଡ ତମେ ଆଉ କାହାର ସ୍ତ୍ରୀ ହୋଇ ମୋତେ ବି ପୁରାପୁରି ଭୁଲିଗଲଣି। ମୁଁ ବି ତମକୁ ଭୁଲି ଯାଇଥିଲି, କିନ୍ତୁ ହଠାତ୍ କାହିଁକି ଆଜି ମୋତେ ମୋ ଛୁଆ କଥା ବହୁତ ମନେ ପଡ଼ୁଛି।
ଛୁଆ?
ଆରେ ଆମ ଝିଅ, ମାନେ ମୋ ଝିଅ। ସୋନାଲି, ମୋତେ ମୋ ଝିଅକୁ ଫେରେଇ ଦିଅ। ତମେ ବାପୁନର ସ୍ତ୍ରୀ ହେଇକି ରୁହ, ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଇମ୍ପସିବଲ୍। ମୋ ଝିଅ ଉପରେ ତମେ ଆଖି ପକାଅନି, ନହେଲେ କିଛି ବି ଭଲ ହବନି କହିଦଉଛି।
କାହିଁକି ଭଲ ହବନି? ହଁ, କାହିଁକି ଭଲ ହବନି? ମୁଁ ତୁମ ପାଖରୁ ମୋ ଝିଅକୁ ଜୋର ଜବରଦସ୍ତ ଛଡ଼େଇ ଆଣିବି, ଦେଖିବି ତମେ ମୋର କ'ଣ କରିବ।
Hello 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 hello.
ଏ ସିଡ଼ି ଓହ୍ଲେଇ ଓହ୍ଲେଇ ସେ ଥକିଯିବେ। ଏଠି ମଣିଷ ରହୁଛନ୍ତି ନା ମାଙ୍କଡ଼, ମୁଁ ବୁଝିପାରୁନି। ଏତେ ଯେ ପାହାଚ। ସେ ଅନ୍ଧୁଣୀ, ଦେଖାଯାଉନି ତତେ? ଭୁଲ ହେଇଗଲା, ଅନ୍ୟମନସ୍କ ଥିଲି ତ ସେଇଥିପାଇଁ କହିଦେଲି, କ୍ଷମା କରିଦିଅନ୍ତୁ।
କ୍ଷମା ତୁ ମତେ କରିଦେ ଆନି। ମୁଁ ତୋ ପାଖରେ ଅପରାଧୀଟିଏ ଭଳି ମୁଣ୍ଡ ନୁଆଇଁ ଠିଆ ହେଇଛି। ତୋ ଇଚ୍ଛା, ତୁ ଯାହା ମତେ ଶାସ୍ତି ଦେବାକୁ ଚାହୁଁଛୁ ଦେ।
ଭୁଲ ତ ମୁଁ କରିଛି, ଆପଣ କାହିଁ କ୍ଷମା ମାଗୁଛନ୍ତି?
ମୁଁ ଯୋଉ ଭୁଲ କରିଛି, ମୁଁ ଯୋଉ ଅନ୍ୟାୟ କରିଛି ତୋ ପ୍ରତି, ମୁଁ ଜାଣେ ମୋ ପାଇଁ କ୍ଷମା ନାହିଁ। ପଛ କଥା ସବୁ ଭୁଲି ଯାଆନି। ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ତୋତେ ଆଉ କେବେ ବି କହିବିନି ଯେ ତୁ ମୋତେ ମିଛ କହି ଏ ଘରର ବୋହୂ ହେଇଛୁ, ମୋ ପୁଅକୁ ବାହା ହେଇଛୁ।
ମୋ ପୁଅ? ଇଏ କ'ଣ ତାହେଲେ ସେ ବାଡ଼ି ପୋଡ଼ା ଦୀପୁର ବୋଉ? ମାନେ ମୋ ବୋହୂ କହିଛି ମୋତେ ଘରକୁ ଆଣିଛି, ସେ ବୁଢ଼ୀ କିଏ?
ଆଉ ମୁଁ ତୋ ଆଗରେ ଏ କଥା ବି ପ୍ରମିସ୍ କରୁଛି ଯେ ତୋ ଗର୍ଭରେ ପଡ଼ୁଥିବା ଛୁଆଟାକୁ ମୁଁ ଆଉ କେବେ ଅଶୁଭ ଛୁଆ ବୋଲି କହିବିନି।
କ'ଣ? ମୋ ଗର୍ଭରେ ଥିବା ଛୁଆ? ମାନେ ଆନି ପେଟରେ କ'ଣ ଛୁଆ ଥିଲା?
କ'ଣ ଭାବୁଛୁ ଆନି? ତୁ ମତେ କ୍ଷମା କରିବୁନି? ଆନି, ତୁ ବିଶ୍ୱାସ କରିପାରିବୁନି ମା, ତୁ ଏ ଘରକୁ ଫେରି ଆସିବା ପରେ ମୁଁ କେତେ ଖୁସି ଅଛି। ତୁ ଏ ଘରକୁ ଫେରି ଆସିଲୁ, ତୋ ହାତ ଗୋଡ଼ ଠିକ ଅଛି। ତୁ ଭାବି ପାରିବୁନି ମା, ଏ ଘରକୁ ଫେରି ଆସି ତୁ ମୋ ଉପରେ କେତେ ବଡ଼ ଉପକାର କଲୁ। ମୋ ଦୀପଙ୍କର ତ ଯେମିତି ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା, ଆଉ ପିଲାମାନେ ସବୁବେଳେ ତତେ ଝୁରି ହଉଥିଲେ। ଏବେ ତୁ ଏ ଘରକୁ ଫେରି ଆସିଛୁ ଯେତେବେଳେ, ଏ ଘରକୁ ସବୁ ଖୁସି ଫେରି ଆସିଛି ମା। ମୋ ଦୀପଙ୍କର ଆଉ ମୋ ନାତି ନାତୁଣୀ ମାନେ ତତେ ଦେଖିକି ବହୁତ ଖୁସି ଅଛନ୍ତି।
ସେ ସିଅଣିଆ ବୁଢ଼ୀ ଏତେ କଥା ଲୁଚେଇଛି ମତେ, ତା ସାଙ୍ଗରେ ଭଲ ଭାବରେ କଥା ହେବାକୁ ପଡ଼ିବ ମତେ।
ଠିକ ଅଛି ମା, ଯା, ତୁ ତୋ ରୁମକୁ ଯା, ରେଷ୍ଟ ନବୁ, ଯା ମା।
କ'ଣ ଆଉ କଥା ହବ ଦୀପଙ୍କର? ଆମ ପାଖରେ ଆଉ କ'ଣ ଅଛି?
କାମ ଅଛି ମା, ଆପଣ ଥରେ ଘରକୁ ତ ଚାଲନ୍ତୁ, ତାପରେ ଜାଣିପାରିବେ ମୁଁ କାହିଁକି ଡାକୁଛି ବୋଲି।
ନାଇଁ, ସେ ଘରକୁ ଆମେ ଆଉ ଯିବୁନି। ଆମର ଜୀବନ ଥିବା ପର୍ଯ୍ୟନ୍ତ ସେ ଘରେ ଆମ ପାଦ କେବେ ବି ପଡ଼ିବନି। ଆରେ, ଯୋଉ ଘରର ଲୋକଙ୍କ ପାଇଁ ମୋ ଝିଅର ଜୀବନ ଚାଲିଗଲା, ମୋ ଝିଅଟା ମରିଗଲା, ତମେ କହୁଛ ମୁଁ ସେଇ ଘରକୁ? ନାଇଁ, କେବେ ବି ନୁହେଁ ଦୀପଙ୍କର। ଆମେ ପ୍ରତିଜ୍ଞା କରିଛୁ, ଏ ପିଣ୍ଡରେ ଜୀବନ ଥିବା ପର୍ଯ୍ୟନ୍ତ ଆମେ ସେ ଘର ମୁହଁ ଚାହିଁବୁନି, ସେ ଘର ଦୁଆର ମୁହଁ ବି ମାଡ଼ିବୁନି।
ବାପା, ଆପଣ ସେମିତି କୁହନ୍ତୁନି। ମୁଁ ଆନି ବଞ୍ଚିଛି। ମୁଁ ଆପଣଙ୍କୁ କହିଥିଲି ନା, ମୋ ବିଶ୍ୱାସ ଅଛି ଆନି ବଞ୍ଚିଛି ବୋଲି।
ତମ ବିଶ୍ୱାସ ହୁଏତ ବଞ୍ଚିଛି ଦୀପଙ୍କର, ହେଲେ ଏ ବିଶ୍ୱାସ ନେଇ ଆମେ ଆଉ କେତେ ଦିନ ବଞ୍ଚିବୁ?
ମା, ପ୍ରଥମେ ମୋ କଥା ତ ଶୁଣନ୍ତୁ, ମୁଁ କ'ଣ କହିବା ପାଇଁ ଚାହୁଁଛି। ମୁଁ କହିଲି ନା, ଆନିର କିଛି ହେଇନି, ଆନି ବଞ୍ଚିଛି, ସେ ଭଲ ଅଛି। ଆନି ଏବେ ଆମ ଘରେ ଅଛି ମା।
ହ୍ୱାଟ୍? ଆମ ଆନି ବଞ୍ଚିଛି? ତମ ଘରେ ଅଛି ସେ? ତମେ
କାହିଁକି ଆଉ ମିଛ ଆଶା ଦଉଛ ଦୀପଙ୍କର? ତମେ ଯାଅ ଏଠୁ, ଯାଅ।
ମା, ମୁଁ ମିଛ ଆଶା ଦେଖାଉନି, ମୁଁ ଯାହା କହୁଛି ସତ କହୁଛି। ଆନି ଭଲ ଅଛି, ଆମ ଘରେ ଅଛି। ମୁଁ ତ ସେଇଥିପାଇଁ ଡାକୁଛି ଆପଣଙ୍କୁ ତାକୁ ଦେଖିବା ପାଇଁ।
କ'ଣ କହିଲ ଦୀପଙ୍କର? ଆନି ତମ ଘରେ ଅଛି?
ହଁ ମା, ଆନି ଆମ ଘରେ ଅଛି। ଯଦି ଆପଣମାନଙ୍କୁ ବିଶ୍ୱାସ ନ ହେଉଛି ତାହେଲେ ଚାଲନ୍ତୁ ନିଜେ ଯାଇକି ଦେଖନ୍ତୁ କି ଆପଣଙ୍କ ଝିଅ ଏକଦମ ଭଲ ଅଛି, ସେ ବଞ୍ଚିଛି।
ଦୀପଙ୍କର, ତମେ ଇଏ କ'ଣ କହୁଛ? ହଁ ସରିତା, ଆରେ ଏ ଦୀପଙ୍କର କ'ଣ କହୁଛନ୍ତି? ସେଦିନର ସେ ପୋଡ଼ା ଗାଡ଼ି, ପୋଡ଼ା ପାଉଁଶ ଆମେ ସବୁ ନିଜ ଆଖିରେ ଦେଖିଛନ୍ତି। ଏଇଟା କେମିତି ସମ୍ଭବ ଦୀପଙ୍କର? ଯଦି ଏଇଟା ସତ କଥା, ତାହେଲେ ଆନି ଥିଲା କୋଉଠି?
ବାପା, ଆପଣମାନେ ସମସ୍ତେ ଭାବିଥିଲେ କି ଆନି ଆଉ ନାହିଁ ବୋଲି, କିନ୍ତୁ ମୁଁ ସବୁବେଳେ ସମସ୍ତଙ୍କୁ କହୁଥିଲି କି ମୋ ବିଶ୍ୱାସ ଆନି ବଞ୍ଚିଛି। ଆଉ ସେ ବିଶ୍ୱାସ ପାଇଁ ମୁଁ ତାକୁ ବହୁତ ଖୋଜିଛି, ଚାରିଆଡ଼େ ଖୋଜିଛି। ଆଉ ଏମିତି ଖୋଜୁ ଖୋଜୁ ମୁଁ ଯେଉଁ ମନ୍ଦିରକୁ ଆନି ସବୁଦିନ ଯାଏ, ସେ ମନ୍ଦିରକୁ ଯାଇଥିଲି। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ସେଇଠି ଆନିକୁ ପାଇଲି ଆଉ ତାକୁ ସାଙ୍ଗେ ସାଙ୍ଗେ ଘରକୁ ନେଇ ଆସିଲି। ଆକ୍ସିଡେଣ୍ଟରେ ତା ମୁଣ୍ଡରେ ଜୋରେ ମାଡ଼ ହେଇଛି, କିଛି କଥା ତାର ମନେ ନାହିଁ, ଲୋକମାନଙ୍କୁ ସେ ଠିକ୍ରେ ଚିହ୍ନି ପାରୁନାହିଁ। ତେଣୁ ହୁଏତ ଏମିତି ହେଇପାରେ କି ଆପଣମାନେ ଗଲା ପରେ ଆପଣମାନଙ୍କୁ ହୁଏତ ଚିହ୍ନି ନପାରେ, କିନ୍ତୁ ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ, ତାକୁ ଗୁଡ଼ାଏ ପ୍ରଶ୍ନ ପଚାରିବେନି, କାହିଁକିନା ପ୍ରଶ୍ନ ପଚାରିଲେ ତା ଉପରେ ଷ୍ଟ୍ରେସ୍ ପଡ଼ୁଛି। ସେ ଏବେ ବି ପୁରାପୁରି ସୁସ୍ଥ ହେଇନି, ତାକୁ କିଛି ଦିନ ଲାଗିବ ସୁସ୍ଥ ହେବା ପାଇଁ। ତାପରେ ମୋତେ ଲାଗୁଛି କି ସବୁ କଥା ସେ ଜାଣିପାରିବ, ମନେ ପଡ଼ିଯିବ। ତେଣୁ ପ୍ଲିଜ୍ ଆପଣମାନେ ଆଉ ଡେରି କରନ୍ତୁନି, ଚାଲନ୍ତୁ ତାକୁ ଟିକେ ଦେଖି ଆସିବେ।
ଶୁଣ, ମୁଁ ଏବେ ମୋ ଝିଅକୁ ଦେଖିବାକୁ ଚାହୁଁଛି। ମତେ ତୁମେ ସେଇଠିକି ନେଇକି ଚାଲ। ଚାଲ, ଆମେ ଯିବା, ଚାଲ।
ଯିବା, ଆମେ ଯିବା।
ବାବା, ଆନି ଦେହଟା ଭଲ ନାହିଁ, ସବୁବେଳେ ତା ପାଖରେ ରହିବା ପାଇଁ ପଡ଼ୁଛି। ତେଣୁ ମୁଁ ଯାଉଛି, ଆପଣମାନେ ଆସନ୍ତୁ।
ଠିକ ଅଛି, ଚାଲ, ଆମେ ଏଇ ସାଙ୍ଗେ ସାଙ୍ଗେ ଯିବା, ଏମିତି ବାହାରି ଯିବା। ଚାଲ, ଆସ।
ତୁ ବହୁତ ବଡ଼ ଧୋକା ଦେଇଛୁ ବୁଢୀ, ବହୁତ ବଡ଼ ଧୋକା।
ଧୋକା?
ହଁ, ଧୋକା। ଏମିତି ତମେ ତ ପିଲାମାନେ ପସନ୍ଦ ନାହାନ୍ତି, ତା ସାଙ୍ଗକୁ ପୁଣି ମୁଁ ମା ହବାକୁ ଯାଉଛି। ମାନେ ସେ ଆନି ମା ହବାକୁ ଯାଉଥିଲା। ଏ କଥା କାହିଁ କହୁନଥିଲୁ? କାହିଁ କହୁନଥିଲୁ ମତେ?
ମୁଁ ତତେ କହିଥିବି, ତୁ ଭୁଲି ଯାଇଥିବୁ।
କିମ୍ବା ମୁଁ ଭୁଲି ଯାଇଥିବି ତତେ କହିନଥିବି। ଏ ଦିଟା ଭିତରେ ଯାହା ହେଲେ ଗୋଟେ ହେଇଥିବ ନା। ତେଣୁ କଥାଟା ଯେତେବେଳେ ତୁ ପୁରାପୁରି ଜାଣି ସାରିଲୁଣି ଯେ ଆନି ପ୍ରେଗନେଣ୍ଟ ଥିଲା ବୋଲି, ତେଣୁ ସେଇ ଅନୁସାରେ ନିଜକୁ ଅଭିନୟ କରିବା ଶିଖ ଅନୁ।
ଶିଖନୁ ଛୁଞ୍ଚି ସୂତା ଆଣିବି ତ ପାଟି ସିଲେଇ କରିଦେବି, ଚିହ୍ନିଛୁ ମତେ? ଶାଢ଼ୀ ଆଉ ଚୁଡ଼ି ପିନ୍ଧିବାକୁ ରାଜି ନଥିଲି, ମା ହବାର ଅଭିନୟ କରିବି ନାଇଁ? ଅସମ୍ଭବ।
ୟା ଛଡ଼ା ତୋ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ ଅନୁ।
କୋଉଠି ଆସି ଫସିଗଲି କିଏ ଜାଣେ। ଏ ବୁଢ଼ୀ, ତୁ ତ ବହୁତ ବଡ଼ ବଡ଼ କଥା କହୁଥିଲୁ ରେ। ହଁ, ତୋ ବୋହୂ ମରିଯାଇଛି, ମୁଁ ଏଇଠି ଆସିଲେ ତୋ ବୋହୂ ହେବି, କିନ୍ତୁ ମୁଁ ଏଇଠି ଆସି ଦେଖିଲା ପରେ ତୁ ତ ଏ ଘରର କିଛି ନୁହଁ। ଆଉ ଗୋଟେ କଥା, ସେ ଯୋଉ ସ୍ତ୍ରୀ ଲୋକ ମୋତେ ଦେଖା ହେଲା, ମୋତେ ଦେଖା ହଉ ଗୁଡ଼ାଏ କ୍ଷମା ମାଗିଦେଲା, ସେ କିଏ?
ସିଏ ହେଉଛନ୍ତି ଆନିର ପ୍ରକୃତ ଶାଶୁ। ଆଉ ତୁ ଯୋଉ କହିଲୁ ମୁଁ ଏ ଘରର କେହି ନୁହଁ, ସେ କଥା ଏକଦମ ଠିକ। ତତେ ଏ ଘରକୁ ଆଣିବା ପରେ ତୋ ମାଧ୍ୟମରେ ମୁଁ ଏ ଘରର ସର୍ବେ ସର୍ବା ହବା ପାଇଁ ଚାହୁଁଛି, ସର୍ବେ ସର୍ବା। କିନ୍ତୁ ମନେ ରଖ, ତତେ ଭଲ ଲାଗୁ କି ନ ଲାଗୁ, ଏ ଘରେ ତତେ ଚଳିବାକୁ ହେଲେ ମୁଁ ତତେ ଯାହା କହିବି ତୁ ସେ ଅନୁସାରେ ଚାଲିବୁ, ଯେମିତି ତୋ ଉପରେ କେହି ଟିକେ ବି ସନ୍ଦେହ କରିବେନି।
ଏ ବୁଢ଼ୀ, ବଡ଼ ପାଟିରେ କଥାବାର୍ତ୍ତା କରିବୁନି ମୋ ସାଙ୍ଗରେ। ତୁ କ'ଣ ମୋତେ ଅର୍ଡର ମାରୁଛୁ? ହଁ, କ'ଣ ଅର୍ଡର ମାରୁଛୁ? ଆଜି ପର୍ଯ୍ୟନ୍ତ ମୋତେ କେହି ବି ଅର୍ଡର ମାରି ନାହାନ୍ତି। ମୁଁ ମୋ ନିଜ ଇଚ୍ଛାର ମାଲିକ, ବୁଝିପାରିଲୁ? ଖବରଦାର, ଆଉ କେବେ ବି ମୋତେ ଅର୍ଡର ନ ମାରୁ, ନହେଲେ ସମସ୍ତ ସାମ୍ନାରେ ଯାଇକି କହିଦେବି ମୁଁ ଆନି ନୁହେଁ, ନାଚ ବୋଲି ଅନୁରାଧା।
ତୁ ସେମିତି କେବେ ବି କରିପାରିବୁନି ଅନୁରାଧା, କାରଣ ତୋ ପାଖରେ ବି ଗୋଟେ ଦୁର୍ବଳତା ଅଛି, ତୋ ବାପା। ଯଦି ତୁ ତୋ ନିଜ ଆଡୁ ଟିକେ ବି ଭୁଲ କରୁ, ତାହେଲେ ଚିକିତ୍ସା ଅଭାବରୁ ତୋ ବାପା ମରିଯିବ।
ଆନି, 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 କାଇଁ ଏଠି ତ ଦେଖାଯାଉନି, କୁଆଡ଼େ ଗଲା ମୋ ଝିଅ? ଆନି,
ଏଇ, ତୋ ବାପା ମା ଆସିଗଲେଣି, ଯା ମୁଣ୍ଡ ଥଣ୍ଡା କର, ସେମାନଙ୍କ ସାଙ୍ଗରେ ଭଲରେ ଭଲରେ କଥାବାର୍ତ୍ତା କରିବୁ, ଯା। ଆରେ ଯା। ଖେଲୁଣିକୁ ନାଗୁଣି ଫଣା ଦେଖେଇ ହଉଛି।
ଆନି, ମୋ ଝିଅ। ଆମେ ତ ସମସ୍ତେ ଭାବି ଦେଇଥିଲୁ ଆମେ ତୋତେ ସାରା ଜୀବନ ହରେଇଲୁ ବୋଲି।
ମୁଁ ଜାଣିଛି ମା, ତୁ ଆମର ସବୁଠୁ ବଡ଼ ସାହସୀ ଝିଅ। ସେ ଯେକୌଣସି ଲଢ଼େଇ ହଉନା କାହିଁକି, ତୁ ହାରିବା କେବେ ଶିଖିନୁ। ଜୀବନର ସବୁଠୁ ବଡ଼ ଲଢ଼େଇ ତୁ ଆଜି ଜିତି ଯାଇଛୁ ମା। ତୁ ମରଣ ଭଳି ଲଢ଼େଇ ସାଙ୍ଗରେ ଲଢ଼େଇ କରି ତୁ ବଞ୍ଚି ଯାଇଛୁ ଆଉ ଆମ ପାଖକୁ ଫେରି ଆସିଛୁ ମା।
ତମେ ନିଜେ ଦେଖ, ମରିବା ଖବର ଶୁଣିଲା ପରଦିନଠୁ ମୁଁ କହି ଆସୁଛି ନା, ମୋ ଝିଅ ବଞ୍ଚିଛି, ମୋ ଝିଅର କିଛି ହେଇନି। ହେଲେ ତମେ ସମସ୍ତେ କେହି ମୋ କଥା ଶୁଣିଲନି, କେହି ଶୁଣିଲନି। ମୁଁ ପରା ମା, ପିଲାର ଭଲ ମନ୍ଦ ହେଇଗଲେ ମା କଣ ଜାଣିବନି? ଜାଣିବନି ମା। ଆରେ ମା, କେତେ ବଡ଼ ଦଣ୍ଡ ତୋ ଉପରେ ପଡ଼ିଲା। କେବଳ ବାବା ତତେ ବଞ୍ଚେଇଛନ୍ତି, କେବଳ ବାବା।
ସରିତା, ଚାଲ ଏବେ ଆମେ ଯିବା।
ନାଇଁ, ମୁଁ ମୋ ଝିଅକୁ ଛାଡ଼ି କୁଆଡ଼େ ଯିବିନି। ଯଦି ଯିବି ମୋ ଝିଅକୁ ସାଙ୍ଗରେ ଧରି ଯିବି। ଚାଲ ମା, ଆମେ ଯିବା। ତତେ ବାପୁନ ଦେଖିଲେ ବହୁତ ଖୁସି ହବ। ଚାଲ ଚାଲ ଯିବା।
ସରିତା, ଏବେ ସେ କେତେ ବଡ଼ ମାନସିକ ଆଘାତ ପାଇ ଫେରିଛି, ଏ ସମୟରେ ତାର ଯିବାଟା କ'ଣ ଠିକ ହେବ? ଆସ ଆସ
ମୁଁ ଆସୁଛି ରେ ମା।
ଆସ।
ଏ ଅନୁରାଧାକୁ ଆମକୁ ଆନିର ଦସ୍ତଖତ କରିବା ପାଇଁ ଶିଖେଇବାକୁ ପଡ଼ିବ, ତାହେଲେ ଯାଇ ଏ ଘରର ସବୁ ସମ୍ପତ୍ତିକୁ ଆମ ହାତ ମୁଠାକୁ ଆମେ ନେଇ ଆସିପାରିବା। ତାପରେ ସୁବିଧା ଦେଖି ତୋ ମମି ଆଉ ଦୀପୁକୁ ଏ ଘରୁ ଧକ୍କା ମାରି ବାହାର କରିଦବା।
ଆଉ ଏ ଅନୁରାଧା, ତା କଥା କ'ଣ କରିବା?
ଆରେ ସେତେବେଳେ କଥା ଆମେ ସେତେବେଳେ ଚିନ୍ତା କରିବା ଶୁଭୁ। ଦରକାର ପଡ଼ିଲେ ଆମେ ସେତେବେଳେ ଆମ ରାସ୍ତାରୁ ତାକୁ ବି ହଟେଇ ଦବା।